ମୟୂରଭଞ୍ଜ ଓ ବାଲେଶ୍ୱରରେ ମୃଦୁ ଭୂକମ୍ପ ଅନୁଭୂତ। ରାତି ପ୍ରାୟ 2ଟା 13 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ଥିବା ଯାହା ଜଣାପଡ଼ିଛି। ମୟୂରଭଞ୍ଜରେ ଲୋକ ଭୟଭୀତ ହୋଇ ଶଙ୍ଖ ଓ ଘଣ୍ଟା ବଜାଉଥିବାର ଦେଖିବାକୁ ମିଳିଥିଲା। ନିଶବ୍ଦ ରାତିରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ କିଛି ଲୋକ ଏହା ଜାଣିପାରିଥିଲେ, ଆଉ କିଛି ଲୋକ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି। ଏପରିକି କିଛି ଲୋକ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। କେବଳ ଓଡ଼ିଶା ନୁହେଁ, ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଇଏ ସମୟ ଯଦି କହିବା, ରାତି ପ୍ରାୟ 2ଟା 13 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସର୍ବେଶ୍ୱର ନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଯେଭଳି ଭାବେ ଇଏ ତଥ୍ୟ ରହିଛି, ମୟୂରଭଞ୍ଜ ବାଲେଶ୍ୱରରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ତା ସହିତ ଶଙ୍ଖ ଘଣ୍ଟା ବଜାଉଥିବା ଦେଖିବାକୁ ମିଳିଥିଲା। କ'ଣ ଅଧିକ ସୂଚନା ଆସୁଛି ଆପଣଙ୍କ ପାଖରେ, କ'ଣ ରହିଛି ଏନେଇ?
ଦେଖନ୍ତୁ, ଶୀତ ରାତି, ନିଶବ୍ଦ ରାତି, ସେତେବେଳେ ଯୋଉ ସମୟ ଆପଣ କହିଲେ ରାତି 2ଟା ପରେ, ଯୋଉମାନେ ଏଟା ଅନୁଭବ କରିଛନ୍ତି, ସକାଳେ ସେମାନେ ଫୋନ କରି ମତେ ଜଣେଇଲେ ଯେ କାଲି ଭୂମିକମ୍ପ ଥିଲା। ତାପରେ ଆମେ ମଧ୍ୟ କିଛି ଲୋକଙ୍କୁ ଟେଲିଫୋନରେ ଯୋଗାଯୋଗ କଲୁ। ମାନେ କି ଯୋଉ ଲୋକମାନେ ଅନୁଭବ କରିଛନ୍ତି, ସେମାନେ କହୁଛନ୍ତି ଯେ ହଁ, ଆମେ ଭୟଭୀତ ହେଇଯାଇଥିଲୁ, ଘରୁ ବାହାରକୁ ପଳେଇ ଆସିଥିଲୁ। କିନ୍ତୁ କମ ସମୟ ଭିତରେ ସେମାନେ ଅନୁଭବ ହେଇଥିଲା। କେବଳ ବାଲେଶ୍ୱର ସହର ନୁହେଁ, ମୟୂରଭଞ୍ଜର ମଧ୍ୟ କେତେକାଂଶରେ ମଧ୍ୟ ସେ ଭୂକମ୍ପ ଅନୁଭୂତ ହେଇଛି। କିନ୍ତୁ କ୍ଷୟକ୍ଷତି କେତେ କଣ ହେଇଛି ତା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ସହର ଭିତରେ ଅଧିକାଂଶ ଲୋକଟା ଅନୁଭବ କରୁଛନ୍ତି, କିଛି ସମୟ ପାଇଁ ମାନେ ଥରି ଯାଇଥିଲା। ଯୋଉମାନେ ନିଦରେ ଶୋଇ ଯାଇଛନ୍ତି ସେମାନେ ଅନୁଭବ କରିନାହାନ୍ତି, କିନ୍ତୁ କିଛି ଲୋକମାନେ ଅନୁଭବ କରିଛନ୍ତି, ଯୋଉମାନେ ଆମକୁ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ବର୍ତ୍ତମାନ ଆମେ ନଉଛୁ ପ୍ରିୟଙ୍କା। କିନ୍ତୁ କ୍ଷୟକ୍ଷତି କେତେ ପର୍ଯ୍ୟନ୍ତ ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। କେବଳ ବାଲେଶ୍ୱର ଜିଲ୍ଲା ହେଉ କି ମୟୂରଭଞ୍ଜ ଜିଲ୍ଲା ହଉ, ଜଣାପଡୁନି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଯାହା ଆମ ପାଖରେ ସୂଚନା ଅଛି ପ୍ରିୟଙ୍କା, କିଛି ଲୋକ ମାନେ ଘରୁ ବାହାରକୁ ପଳେଇ ଆସିଛନ୍ତି, ମାନେ ଯେହେତୁ କଚା ଘର ଯୋଉମାନେ ସବୁ ଥିଲେ ବାହାରକୁ ପଳେଇ ଆସିଛନ୍ତି। ଆଜି ସେମାନେ ଶଙ୍ଖ ଫୁଙ୍କିଛନ୍ତି, ଘଣ୍ଟ ମଧ୍ୟ ବାଡେଇଛନ୍ତି। କାରଣ ଆଗରୁ ଯୋଉ ପରମ୍ପରା ରହିଛି, ଭୂକମ୍ପ ହେଲେ ମାନେ ଯୋଉ ଶଙ୍ଖ ମାରିଲେ, ଘଣ୍ଟ ମାରିଲେ ଯେ ଭୂକମ୍ପ ଶାନ୍ତ ହେଇଯାଏ। ମାନେ ଯୋଉ ଲୋକଙ୍କର ଗୋଟେ ଧାରଣା ଅଛି ଯେ ମାନେ ମେଦିନୀ କମ୍ପୁଛି, ସେଇଥିପାଇଁ ସେମାନେ ଶଙ୍ଖ ଫୁଙ୍କିଦେଲେ ସେମାନେ ଶାନ୍ତ ହେଇଯାଏ, ଭୂକମ୍ପ କମିଯାଏ ବୋଲି। ତେଣୁ କିଛି ଲୋକ କେତେକା ଅଞ୍ଚଳରେ ମଧ୍ୟ ଶଙ୍ଖ ଫୁଙ୍କିଥିବା ସୂଚନା ମଧ୍ୟ ଆମ ପାଖରେ ରହିଛି। ଆଉ ବାଲେଶ୍ୱର ସହରର ଆଜିମାବାଦ କୁହନ୍ତୁ, ଆଉ ସୁନଟ କୁହନ୍ତୁ, ମୋତିଗଞ୍ଜ କୁହନ୍ତୁ, ଏ ଅଞ୍ଚଳର ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି ଭୂକମ୍ପର ପ୍ରଭାବ।
ନିହାତି ଭାବେ ଲୋକମାନଙ୍କର ଗୋଟେ ମନରେ ଭୟ ସୃଷ୍ଟି ହୋଇଛି, କାରଣ ଏଭଳି ଭାବେ ରାତିରେ 2ଟା 13 ମିନିଟ୍ ଯାହା ବି ସମୟ ରହିଛି, ଏହି ସମୟରେ ଏଭଳି ଭୂକମ୍ପର ଝଟକା। ତା ସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସର୍ବେଶ୍ୱର, 3.9 ଯାକି ରିକ୍ଟର ସ୍କେଲ ଏହାର ତୀବ୍ରତା ରହିଛି, ତେଣୁ ହୁଏତ ସେଭଳି କିଛି କ୍ଷୟକ୍ଷତିର ଆମେ ଏଠି ଆକଳନ କରିପାରିବା ନାହିଁ କି କିଛି ସୂଚନା ଆସୁଛି କି ନେଇ କିଛି?
ନାଇଁ, ଦେଖନ୍ତୁ, ଅଳ୍ପ ସମୟ ପାଇଁ ମାନେ ଅନୁଭବ ହେଇଥିଲା। ଯେହେତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଟ୍ୱିଟ୍ କରିନାହିଁ କି କିଛି ଜଣେଇ ନାହିଁ ଯେ କ୍ଷୟକ୍ଷତି କୋଉଠି ହେଇଛି। ଯେମିତି ଆପଣ କହୁଥିଲେ ରିକ୍ଟର ସ୍କେଲରେ 4 ତଳକୁ ଅଛି, ମାନେ ସେମିତି କୌଣସି କ୍ଷୟକ୍ଷତି ହୋଇନଥିବ। ଯଦି କୌଣସି କଚା ଘର କି ଫାଟି ଯାଇଥିବା କାନ୍ଥ ଥିବ, ସେ ହୁଏତ ତାର ପ୍ରଭାବ ପଡିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସୂଚନା ନାହିଁ। କିନ୍ତୁ ସହର ଭିତରେ ତାର ପ୍ରଭାବଟା ବେଶୀ ପଡିଛି, ଯାହା ସହରବାସୀ ସକାଳୁ ଟେଲିଫୋନ ଯୋଗେ ମଧ୍ୟ ମତେ ଜଣେଇ ସାରିଲେଣି। ତାପରେ ଯୋଉମାନେ ଅନୁଭବ କରିଛନ୍ତି ତାର ପ୍ରତିକ୍ରିୟା ବର୍ତ୍ତମାନ ଆମେ ମଧ୍ୟ ନଉଛୁ କ୍ୟାମେରାରେ।
ନିହାତି ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ। ଯେଭଳି ଭାବେ ମୟୂରଭଞ୍ଜ ବାଲେଶ୍ୱରରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି ରାତି ପ୍ରାୟ 2ଟା 13 ମିନିଟ୍ ସମୟରେ, ରିକ୍ଟର ସ୍କେଲ ଏହାର ତୀବ୍ରତା 3.9 ଥିବା ଯାହା ଜଣାପଡ଼ିଛି। ମୟୂରଭଞ୍ଜରେ ଲୋକ କିନ୍ତୁ ଭୟଭୀତ ହୋଇଯାଇଥିଲେ, ଶଙ୍ଖ ଘଣ୍ଟା ବଜାଉଥିବାର ମଧ୍ୟ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। କାରଣ ନିଶବ୍ଦ ରାତି ରହିଛି, ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଲୋକ ଏହା ଜାଣିପାରିଥିଲେ, ଭୟଭୀତ ଅବସ୍ଥାରେ ଶଙ୍ଖ ଘଣ୍ଟା ବଜାଉଥିଲେ। ଆଉ କିଛି ଲୋକ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି। ଏପରିକି କିଛି ଲୋକ ଭୟରେ ମଧ୍ୟ ଘରୁ ସେମାନେ ବାହାରକୁ ଚାଲି ଆସିଥିଲେ। କେବଳ ଓଡ଼ିଶା କଥା ଆମେ ଏଠି କହିବାନି, ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି।